ନାବାଳିକାକୁ ବଳାତ୍କାର କରିଥିବା ଅଭିଯୋଗରେ ବନ୍ଧା ହେଲେ ଯୁବକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଳକ ଛକ ନିକଟରେ ଥିବା ଆଇଡିଆଲ ପବ୍ଲିକ ସ୍କୁଲରେ ବାଲେଶ୍ୱର ଚାନ୍ଦିପୁର ଅଞ୍ଚଳର ଏକ ଯୁବକ ରାଜମିସ୍ତ୍ରୀ ଭାବେ କାମ କରି ଆସୁଥିଲେ। ବାଲିଆପାଳ ଅଞ୍ଚଳର ଏକ ନାବାଳିକା ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାର ସୁଯୋଗ ନେଇ ଗତ 3 ଦିନ ତଳେ ଯୁବକ ଜଣକ ଉକ୍ତ ନାବାଳିକାକୁ ବଳାତ୍କାର କରିଥିଲେ। ଏନେଇ ନାବାଳିକାର ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇ ଉକ୍ତ ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଆଜି ଯୁବକକୁ ଗିରଫ କରି କୋର୍ଟ ପଠାଇଛି ପୋଲିସ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।